ଆପଣମାନେ ମୁଢ଼ି ଖିଆରୁ ନିଶ୍ଚୟ ଆସିବେଣି, ଫେରିକି ଆସିବେଣି ବୋଲି ଭାବୁଛି। ମୁଢ଼ି ଖିଆରୁ ଫେରି ଆସିବେଣି ବୋଲି ଭାବୁଛି। 3 ଦିନ ତଳେ ପୁରୀ ଜିଲ୍ଲା କଣାସର ଗୋଲା ଛକରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉ ହୃଦୟ ବିଦାରକ ଘଟଣା ଘଟିଲା, ଯୋଉ ଦର୍ଦନାକ ଘଟଣା ଘଟିଲା, ସେ ସମ୍ପର୍କରେ 2 ଦିନ ତଳେ ଆମ ଦଳର ମୁଖପାତ୍ର ଜୟଶ୍ରୀ ପାତ୍ର ଏ ବିଷୟରେ ତମାମ ଆପଣଙ୍କୁ ଜଣେଇଛନ୍ତି ଯେ କୋଉଭଳି ଭାବରେ ଦିନ ଦ୍ୱିପହରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ପନିକିରେ ହଣାଗଲା, ତାଙ୍କ ଉପରେ ସ୍କୁଟି ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା ଏବଂ ପରେ ବୁଲେଟ ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରାଗଲା। ତା ସାରା ଓଡ଼ିଶା ଦେଖିଲା। କଥା ହଉଛି ଯେ ରାଜ୍ୟରେ ଆଇନର ଶାସନ ଆଉ ଚାଲୁନାହିଁ, କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି। ଭାରତୀୟ ଜନତା ପାର୍ଟି ଯୋଉଠି, ବିନାଶ ଆଉ ବିପର୍ଯ୍ୟୟ ମଧ୍ୟ ସେଇଠି। ଇଏ ଘଟଣା ସମ୍ପର୍କରେ ଯେହେତୁ ଅଲରେଡି କହିସାରିଛନ୍ତି, ମୁଁ ଏଇ ଯୋଉ ମାରିଦେବା ପାଇଁ ଚକ୍ରାନ୍ତ କରାଗଲା, ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଦିବାଲୋକରେ ହାଣିକି ଗାଡି ଚଢେଇକିରି ମାରିଦେବା ପାଇଁ ଯୋଉ ଯୋଜନା କରାଗଲା, ଏ ଯୋଜନା, ଏ ଷଡଯନ୍ତ୍ର ପଛରେ ଯୋଉ ବିରାଟ କାହାଣୀ ରହିଛି, ବିରାଟ ସ୍କାମ ରହିଛି, ସେ ସ୍କାମ ବାବଦରେ ମୁଁ ଆପଣଙ୍କୁ କହିବି। 3 ମାସ ତଳେ ଦୋକନ୍ଦା ମେଳଣ ପଡିଆରେ ଗୋଟେ ସଭା କରାଗଲା। ମିଛରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ଆସିବେ ଏ ସଭାକୁ। ସଭାର ଉଦ୍ଦେଶ୍ୟ ଥିଲା ଯେ ନଦୀ ବାଲି ଖୋଳାଯିବ। ପୂର୍ବ ସରକାର ସମୟରେ ଯେତେବେଳେ ନଦୀ ପୋତି ହେଇଯାଉଛି, ତାକୁ ଖନନ କରିବା ପାଇଁ ପୂର୍ବ ସରକାର ସମୟରେ 270 କୋଟି ଟଙ୍କାର ବଜେଟ ପ୍ରାବଧାନ ରହିଥିଲା ଯେ ନଦୀ ଖନନ କରାଯିବ। ଇଏ ତାର ଭିତ୍ତିଭୂମି ମଧ୍ୟ, ତାର ଇନାଗୁରେସନ ମଧ୍ୟ କରିଦେଲେ ଏବଂ ସେ ସଭାରେ ସମ୍ବିତ ପାତ୍ର, ଓମ ପ୍ରକାଶ ମିଶ୍ର, ଆଶ୍ରିତ ପଟ୍ଟନାୟକ ଏବଂ ଉପାସନା ମହାପାତ୍ର ଥିଲେ। ଇଏ ହଉଛି ସେଇ ଯୋଉ ନଦୀ ଖନନକୁ ନେଇକିରି ଏମାନେ ଇନାଗୁରେସନ କରିଥିଲେ ନଦୀ ଖନନ ପାଇଁ। ଇଏ ହଉଛି ତାର ଫଳକ, ଆପଣମାନଙ୍କ ସମସ୍ତଙ୍କ ପାଖକୁ ପଠେଇ ଦିଆଯିବ। କଥା ହଉଛି, ନଦୀ ଖୋଳା ହେଲା, ନଦୀ ଖୋଳା ହେଲେ ବାଲି ଯିବ କୁଆଡେ? ତ ବାଲିକୁ ଉଠେଇବା ପାଇଁ ନା ତହସିଲଦାରଙ୍କ ତରଫରୁ ଟେଣ୍ଡର ଡକାଗଲା, ନା ସରକାର ଟେଣ୍ଡର କଲେ, ନା ଆ ଉପରେ ତହସିଲଦାର କିଛି କହିଲେ, ନା ସବ୍ କଲେକ୍ଟର କିଛି କହିଲେ। ଇଏ ଚାରି ଜଣ ମିଶିକି ଗୋଟେ ସିଣ୍ଡିକେଟ କଲେ ଯେ ବାଲି କେମିତି ଏଠୁ ଚୋରାଯିବ ଆଉ ବାଲି ବିକିକି ଏମାନେ ମୁନାଫା କମେଇବେ। ଯେତେବେଳେ କୌଣସି ତତ୍ପରତା ଦେଖାଗଲା ନାହିଁ, ଅକ୍ସନ ହେଲା ନାହିଁ, ଟେଣ୍ଡର ହେଲା ନାହିଁ, ସେଠି ପ୍ରତିପତ୍ତି ବିସ୍ତାର କରିଥିବା ଆପଣଙ୍କର ବିଧାୟକ ଓମ ପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ କମ୍ପାନୀ ଯୋଉମାନେ ସେଠି ଇନଭଲଭ ଥିଲେ, ସମ୍ବିତ ପାତ୍ର ସମେତ, ଇଏ ସମସ୍ତେ ମିଶିକି ବାଲି ଚୋରି କରିବା ପାଇଁ ଗୋଟେ ମାଫିଆକୁ ଠିକ କଲେ, ଯିଏ ଜେଲ ଫେରନ୍ତା, ଯିଏ ଜେଲରେ ସଜା କାଟି ସାରିଛି, ତାକୁ ଏମାନେ ହାୟର କଲେ ଏବଂ ତାକୁ ପୁରା ଛାଡିଦେଲେ। ବାଲି କେମିତି ସେଠି ଉଠାଯିବ ଏବଂ ତାର ମୁନାଫା ଇଏ କମେଇବେ। ମାଫିଆ ରାଜକୁ ବଢେଇବା ପାଇଁ, ମାଫିଆ ରାଜକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ରୀତିମତ ଷଡଯନ୍ତ୍ର ରଚନା କରାଗଲା, ଯୋଜନା ରଚାଗଲା ଏବଂ ହାପି ନାମକ ଯୁବକକୁ କୁହାଗଲା ବାଲି ବେଆଇନ ଭାବରେ ଉଠେଇବା ପାଇଁ, ବାଲି ଚାଲାଣ କରିବା ପାଇଁ। ଯେତେବେଳେ ମନ ଇଚ୍ଛା ହାପି ବାଲି ଉଠେଇଲା, ଯାହାକୁ ଆକ୍ରମଣ କରାଯାଇଛି, ମୃତ୍ୟୁଞ୍ଜୟ ବୋଲି ଯୋଉ ପିଲାଟି, ସେ ମଧ୍ୟ ଦେଖିଲା କୌଣସି ସରକାରର ବ୍ୟବସ୍ଥା ନାହିଁ, ଯିଏ ନାହିଁ ସେ ବାଲି ଉଠଉଛି, ସେ ମଧ୍ୟ ଉଠେଇବାକୁ ଲାଗିଗଲା। ଏଇ କଥାକୁ ନେଇକରି ତାଙ୍କ ଭିତରେ ଟସଲ ହେଇଛି, ଏକଥା ସ୍ପଷ୍ଟ। ଏବଂ ଯେହେତୁ ହାପି ମୁଣ୍ଡ ଉପରେ ଏବଂ ତାର ସହଯୋଗୀ ବଣ୍ଟି ମୁଣ୍ଡ ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକ, ଦୁଇ ଜଣ ବିଧାୟକ, ତିନି ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କ ହାତ ରହିଲା, ଇଏ ମନ ଇଚ୍ଛା ନିର୍ଭୟ ଭାବରେ ଖୁଲ୍ଲମ ଖୁଲ୍ଲା ବାଲି ଚୋରିଲେ। ସମ୍ପୂର୍ଣ୍ଣ ମୁନାଫା ମାନେ ଲୁଟିବା ପାଇଁ ପୁରା ଯୋଜନା କରାଗଲା। ଏଠି କଥା ଉଠୁଛି, ଯେତେବେଳେ ସେଇ ପ୍ରସଙ୍ଗକୁ ନେଇକରି ତାକୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ଯୋଜନା କରାଗଲା, ତାପରେ ପରେ ବିଧାୟକ ଓମ ପ୍ରକାଶ ଆସିକି ଆପଣମାନଙ୍କ ସାମ୍ନାରେ ଯୋଉ ଷ୍ଟେଟମେଣ୍ଟ ରଖିଲେ, ତା ଆହୁରି ଚିନ୍ତାଜନକ ବିଷୟ। ଓମ ପ୍ରକାଶ ବାବୁ ଷ୍ଟେଟମେଣ୍ଟ ଦେଲେ ଯେ ସେମାନେ ହଉଛନ୍ତି ଯିଏ ଯାହାକୁ ଆକ୍ରମଣ କରାଯାଇଛି ସେ ମଧ୍ୟ ମର୍ଡର କେସରେ ସାମିଲ ଅଛି ଏବଂ ଯିଏ ଆକ୍ରମଣକାରୀ ସିଏ ମଧ୍ୟ କ୍ରିମିନାଲ। ଯଦି ଜାଣିଥିଲେ ଓମ ପ୍ରକାଶ ବାବୁ ସେ ଗୋଟେ କ୍ରିମିନାଲ ବୋଲି, ଜେଲ ସଜା କାଟିଛି ବୋଲି, ତାହେଲେ ସିଏ କେମିତି ଓମ ପ୍ରକାଶ ବାବୁ ବିଧାୟକର କେମିତି ସହଯୋଗୀ ହେଲେ? ଆପଣମାନଙ୍କୁ ସେ ଫଟୋ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ପଠେଇ ଦିଆଯିବ। ତମାମ ପ୍ରୋଗ୍ରାମ ଯେତେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେତେ ରାଜନୈତିକ କାର୍ଯ୍ୟକ୍ରମ ହେଇଛି, ଇଏ ବାଲି ମାଫିଆଙ୍କ ପଇସାରେ ହେଇଛି। ଏଇ ଯୋଉ ହାପି ଆଉ ତାର ସହଯୋଗୀ ବଣ୍ଟି, ଯେ ଦ୍ୱିତୀୟ ଆକ୍ୟୁଜଡ ଅଛି, ପ୍ରାଇମ ଆକ୍ୟୁଜଡ ହଉଛି ହାପି ଆଉ ଦ୍ୱିତୀୟ ହଉଛି ବଣ୍ଟି। ଇଏ ଉଭୟ ହଉଛନ୍ତି ଓମ ପ୍ରକାଶ ମିଶ୍ରଙ୍କର ଡାହାଣ ହାତ ଆଉ ବାଁ ହାତ। ଇଏ ତମାମ ପ୍ରୋଗ୍ରାମରେ ତାଙ୍କର ଫଟୋ ରହିଛି। ନିଜେ ବିଧାୟକ କହୁଛନ୍ତି ଆପଣମାନଙ୍କୁ ଡାକିକି ଯିଏ ହଉଛି କ୍ରିମିନାଲ ଏବଂ ଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ସଜା କାଟିଛି। ଯଦି ବିଧାୟକ ଜାଣିଥିଲେ ଏ କ୍ରିମିନାଲ, ସଜା କାଟିଛି, ତାହେଲେ ୟାଙ୍କ ସହିତ ବିଧାୟକ ମହୋଦୟଙ୍କର କି ପ୍ରକାରର ସମ୍ପର୍କ ଇଏ ଦର୍ଶଉଛି। ଦ୍ୱିତୀୟ କଥା ହେଲା ଯେ ଦ୍ୱିତୀୟ ଆକ୍ୟୁଜ ଅଛନ୍ତି ବଣ୍ଟି, ତାଙ୍କ ସହିତ ମଧ୍ୟ ଇଏ ଭିଜିବଲ ହଉନି ଠିକ ଭାବରେ, ମୁଁ ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ପଠେଇଦେବି ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଏକ ମିଶ୍ରଣ ପର୍ବର ଆୟୋଜନ କରିଥିବା ବ୍ୟକ୍ତି ହଉଛନ୍ତି ଦ୍ୱିତୀୟ ଆକ୍ୟୁଜ, ଯିଏ ସମ୍ପୂର୍ଣ୍ଣ ଘନିଷ୍ଠ ହଉଛନ୍ତି ଓମ ପ୍ରକାଶ ମିଶ୍ରଙ୍କର ଘନିଷ୍ଠ ସହଯୋଗୀ। ମିଶ୍ରଣ ପର୍ବରେ ଯୋଉଭଳି କାମ କରିଛନ୍ତି ଆଉ ତାକୁ ଏତେ ସୁନ୍ଦର ମିଶ୍ରଣ ପର୍ବ କଲେ ବୋଲି ବିଧାୟକ ମହୋଦୟ ଇଏ ଏଭଳି କ୍ରିମିନାଲକୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କଣ ଇଏ କ୍ରିମିନାଲ ମାନଙ୍କର, ମର୍ଡରର ମାନଙ୍କର ଗନ୍ତାଘର? ଇଏ କଣ ତାଙ୍କ ପାଇଁ ଏକ ସେଫ ଜାଗା? ଯେତେ କ୍ରିମିନାଲ ଅଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାଙ୍କ ସହିତ କାହିଁକି, ଆଉ କାହା ସହିତ କାହିଁକି ନୁହେଁ? ତେଣୁ ମୂଳ କଥା ଯେ ଯେତେବେଳେ ଏମାନେ ଏକଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ବିଧାୟକ ଓମ ପ୍ରକାଶ ମିଶ୍ର କହିଲେ ଯେ ଯୋଉ ଯୋଉ କଥା ସେ କହିଲେ, ଏବେ ପୋଲିସ କହିବ, ଏବେ ପୋଲିସ କହିବ। ଅର୍ଥାତ୍ ଆଗ ବିଧାୟକ କହିବେ ଇଏ କ୍ରାଇମ ଯାହା ପ୍ଲଟ ହେଇଛି, ଯାହା କ୍ରାଇମ ର ସିନ୍ ହେଇଛି, ଆଗ ବିଧାୟକ କହିବେ, ସେମ୍ ସ୍କ୍ରିପ୍ଟ ଆପଣଙ୍କର ଏସପି କହିବେ। ଇଏ କୋଉ କଥା? ସମାନ କଥା କହୁଛନ୍ତି ଏସପି ଯେ ଏମାନେ କ୍ରିମିନାଲ ଥିଲେ, ଏୟା ଏୟା ହେଇଥିଲା, ଏଇ କମିଟି ଗଠନ ହେଇଛି, ଏମାନଙ୍କୁ ଧରାଯିବ, ଏଇ କଥା। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଏତେ ବାଲି ଖନନ ହେଲା, ପ୍ରଶାସନ ଜାଣିପାରିଲାନି? ମାଇନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ତହସିଲଦାର କିଛି ଜାଣିପାରିଲେନି? ସବ୍ କଲେକ୍ଟର କିଛି ଜାଣିପାରିଲେନି? ନା ସମସ୍ତଙ୍କ ଜାଣତରେ ଖୁଲ୍ଲମ ଖୁଲ୍ଲା ଇଏ ଚୋରି ହଉଥିଲା? ଆଉ ଯିଏ ମେନ୍ ଆକ୍ୟୁଜ ଆପଣଙ୍କୁ କହିଦଉଛି, ସେ ବଜରଙ୍ଗ ଦଳର ଏକ ଆକ୍ଟିଭ ସଦସ୍ୟ। ବଜରଙ୍ଗ ଦଳ କୋଉ ଦଳର ସିଷ୍ଟର କନସର୍ନ ଆପଣମାନେ ଭଲ ରକମ ଜାଣିଛନ୍ତି। ମୂଳ କଥା ଯେ ଇଏ ବିଧିବଦ୍ଧ ଭାବରେ ସିଣ୍ଡିକେଟ କରାଯାଇଛି ବାଲିକୁ ଲୁଟ କରିବା ପାଇଁ, ବାଲି ଚାଲାଣ କରିବା ପାଇଁ ଏକ ବଡ ଷଡଯନ୍ତ୍ର କରାଯାଇଛି ବୋଲି ଆମେ ବାରମ୍ବାର କହୁଛୁ। କଥା ହଉଛି ଯେ ଗତ ସରକାରରେ ଯେତେବେଳେ କୌଣସି ସ୍କାମ ହେଇଥିଲା, ସେତେବେଳେ 24 ବର୍ଷର ସରକାରରେ 24ଟା କମିଶନ ବସିଥିଲା। ଇଏ ସରକାରରେ ଖାଲି ବାଲି ନୁହଁ, କୋଇଲା ଚୋରି ହଉଛି, ଲୁହା ପଥର ଚୋରି ହଉଛି, ଚୁନା ପଥର ଚୋରି ହଉଛି, ତମାମ ଯେତେ ମାଇନ୍ ଅଛି ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ। ଏବଂ ବିଧାୟକ ମଧ୍ୟ ନିଜେ କହୁଛନ୍ତି ଯେ ଗତ ସରକାର କହିଲେ ଯେ ଆଇନ ତା ବାଟରେ ଯିବ, ଏ ସରକାରରେ ଆଇନ ତା ବାଟରେ ଯିବନି, ଆମେ ବୁଲଡୋଜର ମଡେଇକି ମାରିଦବୁ ଯିଏ ଏମିତି କାମ କରିବ। ତାଙ୍କ ଷ୍ଟେଟମେଣ୍ଟ। ଜଣେ ବିଧାୟକ କହୁଛି ଯେ ଆଇନ ଶୃଙ୍ଖଳାକୁ କୋଉଭଳି ଭାବରେ ମୋଡି ମକଚି ପାଦ ତଳେ ଚାପିଦବ, ତାର ଷ୍ଟେଟମେଣ୍ଟ ଖୁଲ୍ଲମ ଖୁଲ୍ଲା ଭାବରେ ସାମ୍ବାଦିକ ମାନଙ୍କ ଆଗରେ ଖୋଲା ଖୋଲି କହୁଛି ନା, ଡର ଭୟ ବୋଲି କିଛି ନାହିଁ। ତ ଲାଗୁଛି ଏଠି ଆଇନର ଶାସନ ଚାଲିଛି ବୋଲି। ତ ଆପଣ ବୁଲଡୋଜର ଚଲେଇକି ମାରିଦେବେ, ତା ଅର୍ଥ ଆପଣ ଏଇଆ ଆପଣଙ୍କ ପ୍ରରୋଚନାରେ ତାହେଲେ ତାକୁ ହଣା ଯାଇଛି। ଯେହେତୁ ହାପି ଆପଣଙ୍କର ସହଯୋଗୀ ଏବଂ ଆପଣ ଜାଣି ଶୁଣି ସହଯୋଗୀ ଜରିଆରେ ମୃତ୍ୟୁଞ୍ଜୟକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, କାହିଁକିନା ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବୁଲଡୋଜର ପକେଇକି କୁଆଡେ ମାରିଦେବେ ବୋଲି। ତ ଏଇଆ ଦର୍ଶଉଛି ଯେ ଆପଣଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଆପଣଙ୍କ ହାତ ନିଶ୍ଚିତ ରୂପେ ରହିଛି। ଇଏ ଯୋଉ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ଆପଣଙ୍କର ହାତ ରହିଛି ବୋଲି କୋଉଠି ନା କୋଉଠି ସ୍ପଷ୍ଟ ଜଣା ପଡୁଛି। ମୂଳ କଥା ହେଉଛି ଯେ ଆମର ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ବାଲି ସାରା ଓଡ଼ିଶାରୁ ଖୋଳା ଚାଲିଛି, ଆଉ ଜଣେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର ସାଂସଦ, ଯୋଉମାନେ ମାଫିଆ ଅଛନ୍ତି, ବାଲି ମାଫିଆ, ଜିଲ୍ଲାୱାରୀ ଲିଷ୍ଟ ଧରିକି ବସିଛନ୍ତି, ଆଉ ଯୋଉମାନେ ବାଲି ମାଫିଆ ଭାବରେ ଜେଲକୁ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କ ଓକିଲ ଜିଲ୍ଲାୱାରୀ ସେମାନଙ୍କୁ ବେଲରେ ଆଣୁଛନ୍ତି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ମହାଶୟ ସାଂସଦ ଏଇ କାମ କରିବା ପାଇଁ ଏଠି ବସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ହାପି ଏପର୍ଯ୍ୟନ୍ତ ଧରା ପଡିଲାନି କାହିଁକି? ସ୍ୱର୍ଗକୁ ପଳେଇଲା, ପାତାଳକୁ ପଳେଇଲା, ନା କୁଆଡେ ଉଡିଗଲା, ନା ସେ ହନୁମାନ ହେଇକି କୁଆଡେ ପଳେଇଲା, ନା କୁଆଡେ ଗଲା ସେ? ତାକୁ ଏପର୍ଯ୍ୟନ୍ତ ଧରିଲେନି ନା ଜାଣି ଶୁଣି ତାକୁ ଖସେଇ ଦବାର ପୁରା ବ୍ୟବସ୍ଥା, ପୁରା ସରକାର ଲାଗିକି ତାକୁ ଏଠୁ ଭଗେଇ ଦେଲେ? କାହିଁକି ନା ସିଏ ଧରା ପଡିଗଲେ ପୁରା ଭାରତୀୟ ଜନତା ପାର୍ଟି, ତାଙ୍କର ଯୋଉ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଆଉ ଇଏ ଯୋଉ ତିନି ଜଣ ରହିଛନ୍ତି ବିଧାୟକ ସମେତ ବିଧାୟିକା, ଇଏ ଆଙ୍କର ଅସଲ ମୁଖା ଖୋଲିଯିବ। ବାଲି ଚୋରି ହଉଛି, ଆ ପାଇଁ ସ୍ୱତନ୍ତ୍ର କମିଶନ କାହିଁକି ବସାଯାଉ ନାହିଁ? ବାରମ୍ବାର ଆମେ କହୁଛୁ ଯେ ବାଲି ଚୋରି ହଉଛି, ବାଲି ଏକ ସ୍କାମ। ଏଇ ସ୍କାମ ପାଇଁ ଜଣେ ଆମେ ସାମ୍ବାଦିକାଙ୍କୁ ମଧ୍ୟ ରିସେଣ୍ଟଲି ହରେଇଥିଲେ। ସେ ଦୁଃଖ ମଧ୍ୟ ଏପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ। ତା ମାନେ ବାଲି ପାଇଁ, ବାଲି ମାଫିଆଙ୍କ ପାଇଁ, ବାଲି ଚୋରି ପାଇଁ, ଇଏ ସିଣ୍ଡିକେଟ ପାଇଁ ଆମେ କଣ ଓଡିଶାକୁ ଜଙ୍ଗଲ ରାଜ ଆଡକୁ ନେଇଯିବା? ବୋଧ ହୁଏ ଇଏ ଓଡିଶାର ପ୍ରଥମ ଘଟଣା, ଯାହାକି ଦିନ ଦ୍ୱିପହରେ ଜଣକୁ ବାଲି ଚୋରି ପାଇଁ, ବାଲି ସ୍କାମ ପାଇଁ ହାଣି ଦିଆଯାଉଛି, ପନିକିରେ ଖଣ୍ଡ ଖଣ୍ଡ କରିକି ହାଣି ଦିଆଯାଉଛି। ଏବେ ତାର ଗୋଟେ ଗୋଡ ହଣା ହେଇଛି, ଏମ୍ସ ହସ୍ପିଟାଲରେ ଅଛି। ଏମ୍ସ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଠିକ ଭାବରେ କରାଯାଉ ନାହିଁ। ତାଙ୍କୁ କୁହାଗଲା 83,000 ଟଙ୍କା ଡିପୋଜିଟ କଲେ ତାଙ୍କର ଆଡମିସନ କରାଯିବ। ପରିବାର 50,000 ଟଙ୍କା ଡିପୋଜିଟ କଲା। 50,000 ଟଙ୍କା ବଳରେ ବି ତାଙ୍କର ଠିକ ଭାବରେ ଟ୍ରିଟମେଣ୍ଟ କରାଗଲାନି। ଜିଦ୍ଦି କରାଗଲା ଯେ 83,000 ଟଙ୍କା ଡିପୋଜିଟ କଲେ ତାଙ୍କର ଟ୍ରିଟମେଣ୍ଟ ହବ। ତାଙ୍କ ପରିବାର 83,000 ଟଙ୍କା ଡିପୋଜିଟ କଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କଣ, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ତାଙ୍କର ଅବସ୍ଥାର ଉନ୍ନତି ହେଇଛି କି ଘଟଣା କଣ, ତାଙ୍କର କଣ୍ଡିସନ ଅବିକା କଣ ଅଛି, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏମ୍ସ କର୍ତ୍ତୃପକ୍ଷ କି ସରକାରଙ୍କ ତରଫରୁ କୌଣସି କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ମୂଳ କଥା ହଉଛି ଯେ ଏଯାବତ୍ ନା ସରକାର ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ସାଂସଦ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେଲେ। ଉଭୟ ବିଧାୟକ ଏସପି ସଲାସୁତୁରା ହେଇକି ସମାନ ସ୍କ୍ରିପ୍ଟ ପଢିଲେ। ତ ଆମର ଡିମାଣ୍ଡ ହଉଛି ଯେ ଇମିଡିଏଟଲି ରାଜ୍ୟ ସରକାର ଯୋଉ ତମାମ ବାଲି ଚୋରି ହଉଛି, ବାଲି ସ୍କାମରେ ସମସ୍ତେ ଯୋଉ ଇନଭଲଭ ଅଛନ୍ତି, ତାଙ୍କରି ଦଳର ଲୋକମାନେ, ତାଙ୍କରି ଦଳ କିଛି ଗୁଣ୍ଡାକୁ ପୋଷିଛି, ୟା ପାଇଁ ଏକ କମିଶନ ବସାଯାଉ। କମିଶନ ବସିଲେ ଜଣା ପଡିବ ତମାମ ରାଜ୍ୟରୁ 21 ମାସରେ କେତେ ବାଲି ଚୋରି ହେଇଛି। ଇଏ ବାଲି ଖିଆ ସରକାର ଟୋଟାଲ ଓଡିଶାକୁ ଖାଇବାକୁ ବସିଲାଣି। ଆଉ ଇଏ ବିହାରକୁ ଜଙ୍ଗଲ, ବିହାର ଭଳି ଓଡିଶାକୁ ଜଙ୍ଗଲ ରାଜରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି। ଆମେ ଏହା ହବାକୁ ଦବୁ ନାହିଁ। ଓଡିଶାରେ ଆତଙ୍କରାଜ ହବାକୁ ଦବୁ ନାହିଁ। ଓଡିଶାରେ ଦିନ ଦ୍ୱିପହରେ ହାଣ, କାଟ, ମାର ଏସବୁ ହବାକୁ ଦବୁ ନାହିଁ। ଆମେ ଯେପର୍ଯ୍ୟନ୍ତ ଅଛୁ, କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ଶରୀରରେ ଯେପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଅଛି, ଇଏ ସମସ୍ତଙ୍କ ମୁଖ ଆମେ ଖୋଲିବୁ। ଏମାନଙ୍କୁ କୌଣସି ହାଲତରେ କୌଣସି ସ୍କାମ କରିବାକୁ ଦବୁ ନାହିଁ। ଆମେ ସ୍ପଷ୍ଟ ଭାବରେ ଓଡିଶାବାସୀଙ୍କୁ ଏଇ ବାର୍ତ୍ତା ଦଉଛୁ ଯେ ନିର୍ଭୀକ ଭାବରେ ଯୋଉଠି ଯାହା ହଉଛି ଆପଣ ଇମିଡିଏଟଲି ଜଣାନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଏବଂ ମୁଖ୍ୟମନ୍ତ୍ରୀ ଆ ଉପରେ ସ୍ପଷ୍ଟୀକରଣ ରଖିବା ସହିତ ଇମିଡିଏଟଲି ଏକ ସ୍ୱତନ୍ତ୍ର କମିଶନ ଗଠନ କରନ୍ତୁ ଆ ଉପରେ।